ବିଜେଡି ଶାସକ ଦଳର ମୁଖ୍ୟ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ସ୍ଥାନରେ ଅକ୍ଟୋବର 2 ତାରିଖଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହାକୁ ନଜରରେ ରଖି ପୁରୀ ସହର ତଥା ସଦର ଅଞ୍ଚଳରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଶନିବାର ପୁରୀ ଜିଲ୍ଲା ବିଜେଡି ଦଳର ମୁଖ୍ୟ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ସଦର ଅଞ୍ଚଳର ଅଠରନଳା, କାଶୀ ହରିପୁର, ବାଟଗାଁ, ହରିକୃଷ୍ଣପୁରର ବିଭିନ୍ନ ସ୍ଥାନ ବୁଲି ବିଜେଡି କର୍ମୀ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ନବୀନ ବାବୁଙ୍କ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନୀଲ ମହାନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, ଭକ୍ତଚରଣ ଦାସ, ଷ୍ଟାଲିନ ପରିଜା, ରାଜେଶ ରଥ, ପ୍ରଭାତ ପୃଷ୍ଟି, ବିଜୟ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ।
ଚାଲିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ଯେତେ ଜନାଭିମୁଖୀ ଯୋଜନା କରାଯାଇଛି, ଲୋକମାନଙ୍କ ପାଖରେ ତା ଠିକ୍ରେ ପହଞ୍ଚି ପାରୁଛି ନା ନାହିଁ ଏବଂ ତାକୁ ଠିକ୍ ଭାବରେ କେମିତି ପ୍ରତି ବର୍ଷ ଆପଣଙ୍କର ଆଜି ଯାହା ଦେଖୁଛନ୍ତି, କାଲିକି ଆହୁରି ନୂଆ ଯୋଜନା ଚାଲିଛି। ତେଣୁ ଆପଣ ଯାହା ଭାବୁଛନ୍ତି ଯେତିକି ଯୋଜନା ଥିଲା ବା ଯେତିକି କାର୍ଯ୍ୟକ୍ରମ କରାଯାଇଛି ତାହା ହିଁ ଚାଲିଛି, ସାର୍ ଠିକ୍ ନୁହେଁ। ପ୍ରତି ମାସରେ ଆମର ବି ବହୁତ ଯୋଜନା ଲୋକଙ୍କ ପାଇଁ ପହଞ୍ଚୁଛି। ତେଣୁ ସେଇଟା।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଛି ପୁରୀ ଜିଲ୍ଲା ବିଜେଡି। ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ପରେ ୟୁଥ୍ ହଷ୍ଟେଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଯୁବଗୋଷ୍ଠୀଙ୍କ ସହ ବିଭିନ୍ନ ବର୍ଗର ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଅବସରରେ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ବାଣପୁର ମେଡିକାଲ ଓ ବୃଦ୍ଧାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ସେଠାରେ କର୍ମୀମାନେ ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସନ୍ଧ୍ୟା ସମୟରେ ସ୍ୱାଗତିକା ଜଗଦେବ ଏବଂ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ଏକ ଦୀପଦାନ କାର୍ଯ୍ୟକ୍ରମ ମା ଭଗବତୀଙ୍କର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗଦେବା ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମୀମାନେ ଶପଥ ନେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ବିଧାୟକ ପ୍ରତିନିଧି ମନୋଜ ପ୍ରଧାନ, ଜଗତବଲ୍ଲଭ ମହାରଥୀ, ଉତ୍କଳ ପାଇକରାୟ, ବବିନା ତ୍ରିପାଠୀ, ସୁକାନ୍ତି ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରିବା ସହିତ ବାଲୁଗାଁ ମା ଉତ୍ତରାୟଣୀଙ୍କଠାରେ ସାମୂହିକ ଦୀପ ପ୍ରଜ୍ୱଳନ କରିଥିଲେ ବାଲୁଗାଁ ଏନ୍ଏସି ଚେୟାରମ୍ୟାନ୍ ସୁକାନ୍ତି ପାଇକରାୟ, ସମାଜସେବୀ ଓ ମହିଳା ସଂଗଠିକା ସ୍ୱାଗତିକା ଜଗଦେବ, ସମାଜସେବୀ ଓ ବରିଷ୍ଠ ବିଜେଡି ନେତା ଶଙ୍କର ପାଇକରାୟ, ଉପନଗରପାଳ ଭଗବାନ ପ୍ରଧାନ, ବିଧାୟକ ପ୍ରତିନିଧି ପ୍ରକାଶ ପ୍ରଧାନ, ଏମ୍ପି ପ୍ରତିନିଧି ଅକ୍ଷୟ ରଣସିଂ, ବିଜେଡି ଯୁବନେତା ସମାଜସେବୀ ସନ୍ତୋଷ ପାଇକରାୟ, ବିଜେଡି ବାଲୁଗାଁ ନଗର ମଣ୍ଡଳ ସଭାପତି ଜୟନ୍ତ ସ୍ୱାଇଁ, ମୁଖପାତ୍ର ଓ କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଲକ୍ଷ୍ମୀଧର ସେଠୀ, ମମତା ପଣ୍ଡା, ସୁଜାତା ପଣ୍ଡା, ଅନିତା ସ୍ୱାଇଁ, ଡିଜିଟାଲ ସେକ୍ରେଟାରୀ ବଟକୃଷ୍ଣ ପ୍ରଧାନ ଓ ବିଜେଡିର ଯୁବ, ଛାତ୍ର, ମହିଳା ଓ ବହୁ କର୍ମୀ ଉପସ୍ଥିତ ଥିଲେ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପାଙ୍ଗିଡ଼ି ଗ୍ରାମ ପଞ୍ଚାୟତରେ ଘଟିଯାଇଛି ଏକ ଅଘଟଣ। ଘଟଣାରୁ ପ୍ରକାଶ ଯେ ପାଙ୍ଗିଡ଼ି ପଞ୍ଚାୟତ କଞ୍ଚୁରୁ ଗ୍ରାମର ସତୁରା ପାତ୍ର ନିଜର ଛେଳିଗୁଡ଼ିକୁ ପ୍ରତିଦିନ ଭଳି ସକାଳୁ ସକାଳୁ ବାହାରି ପଡ଼ିଥିଲେ ଚରାଇବା ପାଇଁ। ଅପରାହ୍ନ ସମୟରେ ଗ୍ରାମକୁ ଫେରାଇ ଆଣିବା ବେଳେ କେଉଁଠି ଥିଲା କଳାହାଣ୍ଡିଆ କଳା ମେଘ ଘୋଟି ଆସିଲା ସାଙ୍ଗେ ସାଙ୍ଗେ ଭୟଙ୍କର ରୂପ ନେଇ। କଳମ୍ବଠାରୁ ଅନ୍ତରପଡ଼ା ଯିବା ରାସ୍ତାରେ ମାଣିକପୁର ଛକରେ ଏକ ବରଗଛ ମୂଳେ ଶତାଧିକ ଛେଳି ପଲକୁ ସେଠାରେ ଠିଆ କରାଇଥିଲା। କିନ୍ତୁ ଦୈବାତ୍ ଖୁବ୍ ଜୋରରେ ଏକ ବଜ୍ରପାତ ଘଟିଲା ଯେ ଯାହାଫଳରେ 70ରୁ ଉର୍ଦ୍ଧ୍ୱ ଛେଳି ସଙ୍ଗେ ସଙ୍ଗେ ଟଳି ପଡ଼ିଲେ। ଏହି ଦୁଃଖଦ ଘଟଣା ଦେଖି ବିଚରା ଛେଳି ମାଲିକ ଚେତାଶୂନ୍ୟ ହୋଇଯାଇଥିଲେ।
ସ୍ଥାନୀୟ ଲୋକେ ଖବର ପାଇ ଚେତା ଫେରାଇ ଆଣିଥିଲେ। ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଣୁ ସରକାର ଏହାର ତଦନ୍ତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ଉଦଣ୍ଡ ମର୍କଟର ଦୁଷ୍ଟାମି। ଯାହାକୁ ଦେଖିଲା ଗୋଡ଼େଇ ଗୋଡ଼େଇ କାମୁଡ଼ିଲା, କ୍ଷତ ବିକ୍ଷତ କରି ପକାଇଲା। ଦୁଷ୍ଟ ହନୁପାତି ମାଙ୍କଡ଼ର ଦୁଷ୍ଟାମି ଯୋଗୁଁ ଲୋକେ ହେଲେ ଭୟଭୀତ। ଗୋଟେ ସପ୍ତାହ ମଧ୍ୟରେ 12 ଜଣଙ୍କୁ ରମ୍ପାରମ୍ପି, କାମୁଡ଼ା କାମୁଡ଼ି କରିସାରିଲାଣି। ଲୋକମାନେ ଟାଙ୍ଗୀ, ଖୋର୍ଦ୍ଧା, ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକାଧିକ ପାତି ମାଙ୍କଡ଼ ଓ ହନୁ ମାଙ୍କଡ଼ ଗୋଠଫିଟା ହୋଇଛନ୍ତି ଏବଂ ବିଷାକ୍ତ ଖାଦ୍ୟ ଖାଇବା ଯୋଗୁଁ ମାଙ୍କଡ଼ର ପାଗଳାମି, ନଖରାମି ଓ ଦୁଷ୍ଟାମି ବାହାରିଥିବା ବନ ବିଭାଗ କହିଛି। ଟ୍ରାଙ୍କୁଲାଇଜ୍ କରି ଦୁଷ୍ଟ ମାଙ୍କଡ଼କୁ କାବୁ କରାଯାଉଛି ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଯୋଗାଯୋଗ ପରେ ନନ୍ଦନକାନନରୁ ଏକ ଟିମ୍ ଆସି ପାଗଳ ମାଙ୍କଡ଼କୁ କାବୁ କରିଥିଲେ। ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି ପାଗଳ ମାଙ୍କଡ଼ମାନଙ୍କର ନଖରାମି। ପାଗଳ ମାଙ୍କଡ଼ ପାଇଁ ଭୟଭୀତ ଟାଙ୍ଗୀ ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ଦୁଇଟି ମାଙ୍କଡ଼କୁ କାବୁ କରିବାରେ ଟାଙ୍ଗୀ ବନ ବିଭାଗ ସଫଳ ହୋଇଥିଲେ ମଧ୍ୟ ଆହୁରି ଏକାଧିକ ମାଙ୍କଡ଼ ଉତ୍ପାତ କରୁଛନ୍ତି। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।